ଓଡ଼ିଶାର ବିକାଶ ପାଇଁ କ'ଣ ଦରକାର? ସାଧାରଣ ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ଦିଗରେ ଅଧିକ ଅନୁଦାନ ବିନିଯୋଗ ଉପରେ ମୋହନ ଗୁରୁତ୍ୱ ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେହେତୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସହରୀକରଣ ହାର କମ୍, ତେଣୁ ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଉ।
ସାଧାରଣ ବଜେଟ୍ରେ ଓଡ଼ିଶା ପାଇଁ ଅଧିକ ଅନୁଦାନ ମାଗିଲେ ମୋହନ। ପ୍ରାକ୍ ବଜେଟ୍ ବୈଠକରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଆଶା ବଢ଼ିଛି, ଅନୁଦାନ ବଢ଼ାନ୍ତୁ। କେନ୍ଦ୍ର ସରକାରଙ୍କ ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶାକୁ ଅଧିକ ଅନୁଦାନ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଗତ 24 ବର୍ଷ ଧରି ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଶାସନ କରୁଥିଲା। ତେବେ ବିଜେପି 6 ମାସ ହେବ କ୍ଷମତାକୁ ଆସିଛି। ନୂଆ ସରକାରଙ୍କ ପାଖରୁ ଲୋକେ ବହୁତ ଆଶା ରଖିଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାର ବିକାଶ କିଭଳି ତ୍ୱରାନ୍ୱିତ ହେବ, ସେଥିପାଇଁ ଅଧିକ ଅନୁଦାନ ଲୋଡ଼ିଛନ୍ତି ମୋହନ। ଓଡ଼ିଶାରେ ସହରୀକରଣ ଏବଂ ଅଧିକ ଶିଳ୍ପ ଭିତ୍ତିଭୂମି ସୃଷ୍ଟି କରିବା ଦିଗରେ ଗୁରୁତ୍ୱ ଦିଆଯାଉ ବୋଲି ପ୍ରି ବଜେଟ୍ ବୈଠକରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ପାଖେ ରାଜ୍ୟ ଦାବି କରିବା ସ୍ୱାଭାବିକ। କେନ୍ଦ୍ର ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବ। ରାଜ୍ୟରେ ବିଜେପି ସରକାରକୁ 6 ମାସ ପୁରିଲା, ତେଣୁ ଲୋକମାନେ ସରକାରଙ୍କୁ ଟିକେ ସମୟ ଦିଅନ୍ତୁ ବୋଲି ପ୍ରଭାତୀ କହିଛନ୍ତି। ରାଜନୈତିକ ବିଶେଷଜ୍ଞ ସନ୍ଦୀପ ମିଶ୍ରଙ୍କ ମତରେ ବିଜେପି ପାଇଁ ଲୋକଙ୍କ ଆଶା ପୂରଣ କରିବା ଚ୍ୟାଲେଞ୍ଜିଂ ହେବ।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ପାଖେ ରାଜ୍ୟର ଦାବି ହେବା ସ୍ୱାଭାବିକ। ଆଉ ଆମେ ଆଶାବାଦୀ, ଆମ ରାଜ୍ୟର ଲୋକମାନେ ଯେଉଁମାନେ ଆମକୁ ଡବଲ ଇଞ୍ଜିନ୍ ଉପରେ ଭରସା କରି ଭୋଟ ଦେଇଛନ୍ତି, ସତ୍ତାକୁ ଆଣିଛନ୍ତି, ତାଙ୍କର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ଆମକୁ ସହଯୋଗ କରିବ।
କୃଷି କ୍ଷେତ୍ରରେ ବହୁତ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଆପଣଙ୍କର ନୂଆ ସୁଯୋଗ ଯୁବକମାନଙ୍କ ପାଇଁ ସୃଷ୍ଟି କରିବାର ଅଛି। ଖାସ କରିକି ଆପଣ ଚାକିରି କ୍ଷେତ୍ରରେ କେମିତି ସୁଯୋଗ ଆଣିବେ, ବହୁତ ବେକାରୀ ସମସ୍ୟା ବହୁତ ରହୁଛି ଓଡ଼ିଶାରେ, ସେଇଟା ଗୋଟେ ବହୁତ ବଡ଼ ଆହ୍ୱାନ ଅଛି। ତା ଛଡ଼ା ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆପଣ ଗମନାଗମନ ହେଉ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା ହେଉ, ବିଭିନ୍ନ କ୍ଷେତ୍ରରେ ଅନେକ ଆହ୍ୱାନ ଅଛି।
ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସରକାର ସମୟରେ ଓଡ଼ିଶା ବିକାଶର ଶିଖର ଛୁଇଁଥିଲା। ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ ପଦକ୍ଷେପ ନେଇଥିଲେ। ତେବେ ବିଜେପି ସରକାର ଘୋଷଣାରେ ସୀମିତ ନ ରହି ଲୋକଙ୍କ ପାଇଁ କାମ କରିବା ଜରୁରୀ। କଂଗ୍ରେସର ମତ, ଓଡ଼ିଶାର ବିକାଶ ହେଉ, କିନ୍ତୁ ସେ ଆଳରେ ଘରୋଇକରଣ କରାନଯାଉ। ଭିତ୍ତିଭୂମି ବିକାଶ ସହ ଶିଳ୍ପାୟନର ଅଭିବୃଦ୍ଧି ଏବଂ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଦରକାର। କିନ୍ତୁ ଏହା ଖାଲି ଭାଷଣ କି କାଗଜପତ୍ରରେ ସୀମିତ ନ ରହି ବାସ୍ତବରେ ପ୍ରତିଫଳନ ହେବା ଦରକାର।
ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ, ସ୍ପୋର୍ଟସ ଆଉ ମାଇନିଂ, ଜିଓଲୋଜି ଏବଂ ଅନ୍ୟ ରିଲେଟେଡ୍ ସବଜେକ୍ଟରେ, ଏଇ ସାତଟି ସବଜେକ୍ଟରେ ଓଡ଼ିଶା ଟପ୍ କରିଛି। ଆମ ପର କ୍ୟାପିଟାର ଅଭିବୃଦ୍ଧି ହେଇଛି, ଆମର ପଭର୍ଟି ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ। ନା ବର୍ତ୍ତମାନ ତାଙ୍କ ଡବଲ ଇଞ୍ଜିନ୍ ସରକାର ଅଛି, so they should proactively whatever ଯଦି ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି, ଡିମାଣ୍ଡ କରୁଛନ୍ତି, ଭଲ କଥା।
ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଏ ଆଲୋଚନା ହେଉଛି। ସରକାର ଶୁଣନ୍ତୁ ଏବଂ ଜାଣନ୍ତୁ, କେବଳ କଥା କାଗଜ କଲମରେ କରିଦେଲେ ଚଳିବନି। କେବଳ ଘରୋଇକରଣ ବ୍ୟବସ୍ଥାକୁ ସରକାର ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଜାରି ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ରେ କେତେ ଦମ ଅଛି ସେମାନେ କାମ କରିକି ଦେଖାଇବା ଦରକାର ଅଛି।
ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବାବଦରେ ଅଧିକ ଅନୁଦାନ ନେଇ ପ୍ରାକ୍ ବଜେଟ୍ ବୈଠକରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ତୁଳନାରେ ଏଥର ଓଡ଼ିଶାକୁ ଆଖିଦୃଶିଆ ସହାୟତା ଦିଆଯିବା ନେଇ ରାଜ୍ୟବାସୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।